କହି ରଖୁଛି, ବର୍ତ୍ତମାନ ମାସ୍କ ପିନ୍ଧିନି, ଆପଣ କ୍ଷମା କରିବେ ଯେ ଗରମ ହେଉଥିଲା। ମାସ୍କ ଗୋଟେ ଜାଗାରେ, ଅଲଗା ଜାଗାରେ ମୁଁ ଆପଣ ଭଏସ୍ ଦେଉଛି। ବର୍ତ୍ତମାନ ମାସ୍କ ଖୋଲିଦେଲି, କ୍ୟାପ୍ ମାସ୍କ ଖୋଲିଦେଇଛି। ବର୍ତ୍ତମାନ ଗୋଟେ ଆପଣଙ୍କୁ ଜଣାଉଛି, ହାତ ଯୋଡ଼ି ନିବେଦନ କରୁଛି ସରକାରଙ୍କୁ ଏବଂ ଲୋକମାନଙ୍କୁ, ସମସ୍ତଙ୍କୁ ନିବେଦନ କରୁଛି। ଲକଡାଉନ୍ ବୁଧବାର ରହୁଛି, ବୁଧବାରରୁ ଆପଣଙ୍କର 19 ତାରିଖ ପର୍ଯ୍ୟନ୍ତ ରହୁଛି। 5 ତାରିଖରୁ 19 ତାରିଖ, ମାନେ ବୁଧବାର, ଏ ବୁଧବାରରୁ ଆର ବୁଧବାର 19 ତାରିଖ ପର୍ଯ୍ୟନ୍ତ ରହୁଛି। ଆପଣ ଯଦି କାମ ପଡ଼ୁଛି, ଆପଣ ଯାଆନ୍ତୁ ଏବଂ ପ୍ରମାଣ ନେଇକି ଯାଆନ୍ତୁ। ଯଦି ମେଡ଼ିକାଲ ଯାଉଛନ୍ତି କିମ୍ବା କେଉଁଠି, ପ୍ରମାଣ ନେଇକି ଯାଆନ୍ତୁ। ଏଇ ଆପଣ ମୁଁ ନିବେଦନ କରୁଛି। ଏବଂ ବଜାର ଯେଉଁ ହାଲଚାଲ ରହୁଛି ବର୍ତ୍ତମାନ, ଯଦି ସରକାର ଯଦି ବଜାରକୁ ବନ୍ଦ କରିବେ, ଗୋଟେ ଲିମିଟ୍ ରଖିବେ ବଜାରର, ତାହେଲେ ଆପଣ ଏଇ ଯେଉଁ କରୋନା, ମହାମାରୀ କରୋନା ଆମେ ଜିତିପାରିବା। ବର୍ତ୍ତମାନ ମୁଁ ଆମ ଅପଡ଼େଟ୍ ଖବର ଦେଖାଉଛି। ମୋ ସ୍କ୍ରିନ୍ରେ ବାଁ ପଟେ ଦେଖନ୍ତୁ ଯେ ବଜାର ହାଲଚାଲ, ଯେଉଁ ଅଡ଼ଶପୁର ବଜାରର ଯେଉଁଭଳି ଜନଗହଳି ଚାଲିଛି ବର୍ତ୍ତମାନ, ଆପଣ କେତେ ଦୂର ଆପଣଙ୍କୁ ସ୍ୱାଗତ କରୁଛନ୍ତି ଦେଖନ୍ତୁ। ବଜାର ଖୋଲୁଛି ଯଦିଓ ଲୋକମାନେ ଯାଉଛନ୍ତି। ଯଦି ବଜାର ବନ୍ଦ ରହିବ, ତାହେଲେ ଲୋକମାନେ ବେଶୀ ଠୁଳ ହେବେନି ଏବଂ ଏକାଠି ହେବେନି ଏବଂ ଏକତ୍ର କେବେ ହେବେନି। ଯଦି ଗୋଟେ ଦୋକାନ ଖୋଲା ଯାଉଛି, ସେ ଦୋକାନ ସଉଦା ପାଇଁ କିମ୍ବା କୌଣସି ଜିନିଷ ପାଇଁ ଲୋକ ଗହଳି କରୁଛନ୍ତି। ଯଦି ସେ ଦୋକାନ ବନ୍ଦ କରାଯାଆନ୍ତା, ଗୋଟେ ଲିମିଟ୍ କରାଯାଆନ୍ତା, ଏ ଦୋକାନ ଆଜି ଖୋଲିଲେ ସେ ଦୋକାନ ସବୁ ଲାଇନ୍ ରୁହନ୍ତା, ଆଉ ମାସ୍କ ପରିବର୍ତ୍ତନ କରନ୍ତେ, ପିନ୍ଧନ୍ତେ ଏବଂ ଯଦି ସେ ଦୂରତା ମେଣ୍ଟେନ୍ ହୁଅନ୍ତା, ତାହେଲେ ଠିକ୍ ହୁଅନ୍ତା। ଇଏ ହେଉଛି ଗୋଟେ ପ୍ରୟାସ। ଯଦି ସରକାର ଏଇଟା କରିପାରିବେ, ତାହେଲେ ସ୍ୱାଗତ ହେବ, ଲୋକମାନେ ମାନିବେ ଏବଂ ମହାମାରୀ କରୋନା ଅଟୋମେଟିକ୍ ଦୂରେଇ ଯିବ। ଏବଂ ଏଇ ଯେଉଁ ମହାମାରୀ କରୋନା କ'ଣ ପାଇଁ ହେଉଛି, ଆପଣ କହି ରଖୁଛି ଯେ ଯେଉଁଠି ଏକାଠି ଏକାଠି ରହୁଛନ୍ତି, ପାଖାପାଖି ରହୁଛନ୍ତି ଏବଂ ମାସ୍କ ପିନ୍ଧୁନାହାନ୍ତି, ଆଉ ଜଣେ ପଜିଟିଭ୍ ଅଛି, ତା ଦେହ ଖରାପ ଅଛି, କିନ୍ତୁ କୌଣସି ରୋଗ ଆଟାକ୍ କରିଛି ତାକୁ, କରୋନା, ମହାମାରୀ କରୋନା ହେଇପାରେ। ମୋତେ ବି, ମୁଁ କହୁଛି, ମୋତେ ବି ମୋ ଦେହରେ ବି ଥାଇପାରେ ସେମିତି। ପରୀକ୍ଷା କରିଛି କିନ୍ତୁ ବାହାରିନି, କିନ୍ତୁ କେତେବେଳେ ହେଇଥାଇପାରେ। କିନ୍ତୁ ଯଦି ଆମେ ଗୋଟେ ପଜିଟିଭ୍ କି ନେଗେଟିଭ୍ ଏକାଠି ରହିଯିବା, ପାଖାପାଖି ରହିବା ଦୂରତା, ତାହେଲେ ଅଟୋମେଟିକ୍ ସେ କାଶ କିମ୍ବା ଛିଙ୍କ ନିଶ୍ୱାସରେ ନିଶ୍ଚିନ୍ତ ହେବ। ଆଉ ଜନଗହଳିରେ ସେଥିପାଇଁ ବ୍ୟାପି ଚାଲିଛି ଧୀରେ ଧୀରେ, ଏ ଗାଁରୁ ସେ ଗାଁ, ସେ ଗାଁରୁ ସେ ଗାଁ, ସେ ଘରୁ ଏ ଘର, ଏମିତି ସବୁ ଚାଲିଛି। ଗୋଟେ ମହାମାରୀ କରୋନା ଗୋଟେ ଭୟଙ୍କର ରୂପ ହେଲାଣି। ଡରିବାର କିଛି ନାହିଁ ଯଦି ଆପଣ ସଚେତନ ହେବେ, ମାସ୍କ ପିନ୍ଧି। ମୁଁ ଯେ ମାସ୍କ ପିନ୍ଧିଛି, ମାସ୍କ ପିନ୍ଧୁଥିଲି, ବର୍ତ୍ତମାନ ପିନ୍ଧିନି, ଗ୍ଲୋଭ୍ସ ପିନ୍ଧୁଛି ଆଉ ସାନିଟାଇଜ୍ ବି କରୁଛି। ବର୍ତ୍ତମାନ ଘରକୁ ଗଲେ ଏସବୁ ଫୋପାଡ଼ିବି, ତାପରେ ପ୍ୟାଣ୍ଟ ସାର୍ଟ ସବୁ ବାହାରେ ରଖିବି, ଘରକୁ ଯିବି। ଏଭଳି କଲେ ଯଦି ମହାମାରୀ କରୋନା ଦୂରେଇ ପାରିବ। ବଜାର କଣ୍ଟ୍ରୋଲ, ବଜାର ଯେଉଁ କଣ୍ଟ୍ରୋଲ ରହୁଛି, ବଜାରରେ ଆପଣ କଣ୍ଟ୍ରୋଲ କରିପାରିବେ। ପୋଲିସ ପ୍ରଶାସନ ଯେଉଁ ପାଖରେ ଷ୍ଟେସନ ରହୁଛି, ପୋଲିସ ଷ୍ଟେସନ ଓଲଟପୁର ହଉ, ଓଲଟପୁର ହଉ କିମ୍ବା ନିଆଳି ହଉ, ଗୋବିନ୍ଦପୁର ବି ହଉ କି କଟକ ଜିଲ୍ଲାର ଯେଉଁଠି ବି ସେ ଟାଉନ୍ ମଧ୍ୟରେ ହଉ, ଯଦି କଣ୍ଟ୍ରୋଲ ରହିବ, ଦୋକାନ ବଜାର କଣ୍ଟ୍ରୋଲ ରହିବ, ଲୋକ କିଣିବାର କଣ୍ଟ୍ରୋଲ ରହିବ, ତାହେଲେ ଏତେ ବ୍ୟାପିବନି। ଦେଖନ୍ତୁ, ମୁଁ ଆପଣଙ୍କୁ ଭିଜୁଆଲ୍ ଦେଖାଉଛି ଲେଫ୍ଟ ସାଇଡ଼୍ରେ, ସ୍କ୍ରିନ୍ରେ ଦେଖନ୍ତୁ କିଭଳି ଲୋକ ଜାମ୍ କରୁଛନ୍ତି। ଅନେକ ବାଇକ୍ ରହୁଛି ଏବଂ ଗାଡ଼ି ଯାନବାହନ ଚାଲୁଛି, ଲୋକମାନେ ବୁଲାବୁଲି କରୁଛନ୍ତି। ଇଏ ହେଉଛି ସିଧାସଳଖ ଭିଡ଼ିଓ ଦେଖନ୍ତୁ। ସେଇଥିପାଇଁ ମହାମାରୀ କରୋନା ତା କାୟା ବିସ୍ତାର କରିଛି ଏବଂ ଆଗକୁ କରିଚାଲିବ ବୋଧେ ଅନୁମାନ କରୁଛି। ଯେଭଳି ଲୋକ ମାନୁନାହାନ୍ତି ସରକାରଙ୍କ ଗାଇଡ଼ଲାଇନ୍, ସରକାର ଯେଉଁଭଳି କହୁଛନ୍ତି, ସରକାର ଠିକ୍ କହୁଛନ୍ତି ଆମ ପାଇଁ। ସରକାର ଆମ ଶତ୍ରୁ ନୁହନ୍ତି, ଆମ ହିତକାରୀରେ ଅଛନ୍ତି। ଏବଂ ଏ ମହାମାରୀ କରୋନାରେ ଯେଭଳି ଅଭାବ ଲାଗି ରହିଛି, ସମସ୍ତଙ୍କୁ ରହୁଛି, ଅଭାବ ରହୁଛି, ଆମକୁ ମୋତେ ବି ଅଭାବ ରହୁଛି, ଆପଣଙ୍କୁ ବି ଅଭାବ ରହିବ। କିନ୍ତୁ ତା ବୋଲି ନୁହେଁ ଯେ ଆମେ ବୁଲିଲେ ଅଭାବଟା ପୂର୍ଣ୍ଣ ହେଇଯିବ, ସେଇଟା ହେବନି। ବର୍ତ୍ତମାନ ଏତେ ସରକାର ମାନେ ପଇସା ପାଇଁ ଏତେ ଅସୁବିଧାରେ ପଡ଼ିଛନ୍ତି ଯେ ବର୍ତ୍ତମାନ କୋଭିଡ଼ ଯେଉଁ ଟୀକାକରଣ ହେଉଥିଲା, ସେ ଟୀକାକରଣ ଧୀରେ ଧୀରେ କମିବାରେ ବ୍ୟସ୍ତ ହେଲାଣି। ବର୍ତ୍ତମାନ କରିଛନ୍ତି 18 ବର୍ଷରୁ ଉର୍ଦ୍ଧ୍ୱ ନେଇପାରିବେ, କିନ୍ତୁ ସେ ବର୍ତ୍ତମାନ ପାଉନାହାନ୍ତି, ଯେହେତୁ ଆସିପାରୁନି ଟୀକା। ଇଏ ହେଉଛି ଗୋଟେ ପ୍ଲସ୍ ପଏଣ୍ଟ। ଆପଣଙ୍କର ଛୋଟ ଛୁଆ ଥିବେ, ବଡ଼ ଲୋକ ବି ଥିବେ, ଆପଣ ଯଦି ବାହାରକୁ ଯେଉଁ ବୁଲାବୁଲି କରୁଛନ୍ତି, ଟିକେ ବୁଲାବୁଲି କମେଇ ଦିଅନ୍ତୁ ଏବଂ ମାର୍କେଟରେ ଯେଉଁ ଯାଉଛନ୍ତି, ମାର୍କେଟକୁ ଟିକେ ଆପଣ ମାସ୍କ ପିନ୍ଧନ୍ତୁ ଏବଂ ଗ୍ଲୋଭ୍ସ ପିନ୍ଧନ୍ତୁ ଏବଂ ଆପଣ ସାନିଟାଇଜ୍ ନିଅନ୍ତୁ। ଆପଣ ଘରକୁ ଆସିବା ପୂର୍ବରୁ ସାବୁନରେ ହାତ ଧୁଅନ୍ତୁ। ଏଇଟା ହେଉଛି ମୋର ଆପଣଙ୍କୁ ଅନୁରୋଧ। ମୁଁ ନିରଞ୍ଜନ ଆପଣଙ୍କୁ ଅନୁରୋଧ କରୁଛି ଏବଂ ଗହଳି ନ କରିବା ପାଇଁ ଆପଣଙ୍କୁ ମୁଁ ବାରମ୍ବାର ଆପଣଙ୍କୁ ଅନୁରୋଧ ମଧ୍ୟ କରୁଛି। ଯଦି ଦୋକାନ ବଜାର ଆପଣ ଠିକ୍ ରହିବ, ମାନେ ଦୂରତା ରହିବ ଏବଂ ଦୋକାନ ବଜାର ପ୍ରାୟ ବନ୍ଦ ରହିବ ଯେଉଁ ସଡ଼ନ୍ ଲକଡାଉନରେ, ତାହେଲେ ଭଲ ହେବ। ପରିବା ଦୋକାନ ବନ୍ଦ ଖୋଲା ରହୁ ଏବଂ ମେଡ଼ିସିନ ଦୋକାନ, ଚାହା ଦୋକାନ ଯେଉଁ ପେଟ ପାର୍ଲର ରହୁଛି ଖୋଲା ରହୁ, ଏସବୁ ଖୋଲା ରହିବ। ଯେଉଁଟା ନିତ୍ୟାଦି ଦରକାର ଲୋକଙ୍କର, ସବୁ ଗ୍ରୋସରୀ ଦୋକାନ ରହିବ, ତାର ଲିମିଟ୍ ରହୁଛି। ଆଉ ଅଯଥା ଯେଉଁଠି ଜାମ୍ ରହୁଛି, ସେଟାକୁ ନ କରାଯାଉ, ଏତିକି ମୁଁ ଅନୁରୋଧ କରୁଛି ସରକାରଙ୍କୁ। ଦେଖନ୍ତୁ କିଭଳି କୋଭିଡ଼ ସମୟରେ ପୁରା ଜାମ୍ ରହୁଛି ବଜାର, ପୁରା ହୁଲଚୁଲ ରହୁଛି ବଜାର, ପୁରା ଜାମ୍ ରହୁଛି। ଆପଣ ଦେଖାଉଛି ବଜାର ଚତୁଃପାର୍ଶ୍ୱ, ଆପଣ ଦେଖାଉଛି ମେଡ଼ିକାଲ ଛକ ଏବଂ କିଛି ମଝିର ଚିତ୍ର ଦେଖାଉଛି ଏବଂ ଏପଟେ ଷ୍ଟେଟ୍ ବ୍ୟାଙ୍କର ଚିତ୍ର ଦେଖାଉଛି ଏବଂ ବସଷ୍ଟାଣ୍ଡର ଚିତ୍ର ଦେଖାଉଛି। ଦେଖନ୍ତୁ, ଅଡ଼ଶପୁର ବସଷ୍ଟାଣ୍ଡ ଏବଂ ପଞ୍ଚାୟତ ସ୍ତରର ଯେଉଁ ଚିତ୍ର ଦେଖାଉଛି, ଦେଖନ୍ତୁ ଯେ ଜାମ୍ ରହୁଛି, ବହୁତ ରହୁଛି। ସେଥିପାଇଁ ଯଦି ପ୍ରଶାସନ କିଛି କରିବେ, ତାହେଲେ ବୋଧେ ହୁଏ ମହାମାରୀ କରୋନା ଏତେ ବ୍ୟାପିବନି। ରହୁଛି, ନମସ୍କାର। ଆପଣମାନଙ୍କୁ ମୁଁ ଯଦି କିଛି ଦୁଃଖ ଦେଇଥିବି, ତାହେଲେ ମୋତେ କ୍ଷମା କରିଦେବେ, କାହିଁକିନା ଆପଣ ନିଜେ ବଞ୍ଚିଲେ ଅନ୍ୟକୁ ବଞ୍ଚେଇବେ, ସୁରକ୍ଷିତ ରହିବେ ଆପଣ, ଅନ୍ୟକୁ ସୁରକ୍ଷିତ କରିବେ ଏବଂ ଆପଣ ପରିବାର ସୁରକ୍ଷିତ ରହିବ। ଏତିକି ମୋର ଆପଣଙ୍କ ପାଇଁ ପ୍ରାର୍ଥନା ଏବଂ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଅତି ଶୀଘ୍ର ମହାମାରୀ କରୋନା ଆମ ଓଡ଼ିଶା ସାରା ଦେଶରୁ କ୍ଷୟ ହୋଇଯାଉ ଏବଂ ଦୂରେଇ ଯାଉ, ପୁଣି ହସି ଉଠୁ ଆମ ଓଡ଼ିଶା ଏବଂ ପୁଣି ଇନକମ୍ର ସୋ ଆସୁ ଏବଂ ଭଲରେ ସମସ୍ତେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଯେମିତି ବାହାଘରଟେ ହେଉଥିଲା ସେମିତି ହଉ, ଭଲ ଭୋଜି ବି ହଉ, ସମସ୍ତେ ଭଲରେ ରୁହନ୍ତୁ। ଏଇଟା ମୋର ଜଗନ୍ନାଥ ବାବାଙ୍କ ନିକଟରେ ପ୍ରାର୍ଥନା। ଏବଂ ଆପଣମାନେ ଟିକେ ସଚେତନ ରୁହନ୍ତୁ ଏବଂ ବଜାର ଘାଟକୁ ଟିକେ ବେଶୀ ଯାଆନ୍ତୁନି। ଇଏ ମୋର ପ୍ରୟାସ, ମୋ ନିରଞ୍ଜନ ୟୁଟ୍ୟୁବ୍ ମାଧ୍ୟମରେ ଆପଣଙ୍କୁ ଅନୁରୋଧ ଏବଂ ସରକାରଙ୍କୁ ଜଣାଇବାକୁ ଚାହୁଁଛି ଯେ ଟିକେ ଆପଣ ଚେକିଂ କରନ୍ତୁ ଏବଂ ଦୋକାନମାନଙ୍କୁ ସବୁ ଧୀରେ ଧୀରେ ତା'ର ରୁଲ୍ ଅନୁସାରେ ଖୋଲିବାକୁ ଦିଅନ୍ତୁ ଏବଂ ଜନଗହଳି ନ କରନ୍ତୁ, ସେଥିପାଇଁ ଟିକେ ଧ୍ୟାନ ଦିଅନ୍ତୁ। ନମସ୍କାର, ମୁଁ ନିରଞ୍ଜନ ଆପଣଙ୍କଠୁ ବିଦାୟ ନେଉଛି।